ଭିଡ଼ିଓ ଆରମ୍ଭ ନାହିଁ। ଜିଓ, ଜିଓ, ଜିଓ। ଆପଣମାନେ ତ ଜିଓ ୟୁଜର୍ ନିହାତି ଭାବରେ ହେଇଥିବେ। ତ ଏବେ ଜିଓର ଗୋଟେ ବହୁତ ହି ବଢ଼ିଆ ଅଫର୍ ଆସିଛି। ଆପଣ ଆପଣଙ୍କ ଜିଓ ରିଚାର୍ଜ କଲାବେଳେ 200 ଟଙ୍କା ପର୍ଯ୍ୟନ୍ତ ଆପଣ ଶସ୍ତାରେ ଜିଓ ରିଚାର୍ଜ କରିପାରିବେ। ଟିକେ ଦେଖୁନ, ସାଙ୍ଗେ ସାଙ୍ଗେ କ'ଣ କ'ଣ ଭାବି ସାରିଲେଣି, ଟିକେ ଅପେକ୍ଷା କରନ୍ତୁ। ତ କେଉଁ ପ୍ଲାନ୍ରେ 200 ଟଙ୍କା ଶସ୍ତାରେ ଆପଣ ଜିଓ ରିଚାର୍ଜ କରିପାରିବେ? ସବୁ ପ୍ଲାନ୍ରେ ଆପଣ 200 ଟଙ୍କା ଶସ୍ତା ପାଇବେନି। ତ କ'ଣ ରହିଛି ଡିଟେଲ୍ସ, ଭିଡ଼ିଓଟି ଯଦି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆଉ ତ ଆପଣ ଜାଣିଥିବେ, ଜିଓ ତା ୟୁଜରମାନଙ୍କୁ ମଝିରେ ମଝିରେ କିଛି ନା କିଛି ଅଫର୍ ଦେଇଥାଏ। ତ ଜିଓର ଏଇଭଳି ଗୋଟେ ବହୁତ ହି ବଡ଼ ଅଫର୍ ଆସିଛି। କିନ୍ତୁ ଅଫର୍ଟା ଆଗ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ବୁଝ, ଅଫର୍ଟା କ'ଣ। ଆପଣ ଜାଣିଥିବେ, ଜିଓର ଗୋଟେ ବେଷ୍ଟ ପ୍ଲାନ୍ ଅଛି, ଯାହାର ପ୍ରାଇସ୍ ହେଉଛି 666 ଟଙ୍କା। ପ୍ରାୟ ଜିଓ ୟୁଜର୍ ଏହି ରିଚାର୍ଜ କରନ୍ତି। ଆପଣ ଆପଣଙ୍କ ଜିଓରେ କେତେ ଟଙ୍କା ରିଚାର୍ଜ କରନ୍ତି, ତାହା ମୋତେ କମେଣ୍ଟରେ ଜଣାଇଦେବେ। ପ୍ରାୟ ୟୁଜର୍ କିନ୍ତୁ ମୁଁ ଜାଣିଛି 666 ଟଙ୍କା ରିଚାର୍ଜ କରନ୍ତି। ତ ସେଇ ପ୍ଲାନ୍ ଉପରେ ଆପଣଙ୍କୁ ଏବେ 200 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳୁଛି। କିଭଳି ଡିସକାଉଣ୍ଟ ମିଳୁଛି ଶୁଣନ୍ତୁ। ଏଠି ସେଠି ରିଚାର୍ଜ କଲେ ହେବନି। ଆପଣ ଜାଣିଥିବେ ଆମାଜନ୍ ପେ, ଆମାଜନର ଗୋଟେ ପେ ଅପସନ୍ ଯେଉଁଟାକି ଆମାଜନ୍ ପେ। ଯଦି ଆପଣ ଆମାଜନ୍ ପେର ନ୍ୟୁ ୟୁଜର୍, ଆଗରୁ କେବେ ବି ଆପଣ ଆମାଜନ୍ ପେରେ ରିଚାର୍ଜ କରିନାହାନ୍ତି, ଆମାଜନ୍ ପେରେ ଆପଣଙ୍କର ଗୋଟେ ନୂଆ ଆକାଉଣ୍ଟ, ତାହେଲେ ଯଦି ଆପଣ ସେଇଥିରୁ ଆପଣ ଆପଣଙ୍କ ଜିଓ ନମ୍ବରରେ 666 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଅପେକ୍ଷା 200 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଆପଣଙ୍କୁ ମିଳିଯାଇପାରିବ। 1 ଟଙ୍କାରୁ 200 ଟଙ୍କା ଭିତରେ ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ, ଯାହାଦ୍ୱାରା କି ଆପଣ ତାକୁ ସ୍କ୍ରାଚ୍ କଲା ପରେ 1 ଟଙ୍କାରୁ ଅପ୍ ଟୁ 200 ଟଙ୍କା ଭିତରେ ଆପଣଙ୍କୁ କିଛି ନା କିଛି ପଇସା ଡିସକାଉଣ୍ଟ ମିଳିଯାଇପାରିବ। ରିଚାର୍ଜ କରିସାରିଲା ପରେ ସେତିକି ଟଙ୍କା ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଯାଇପାରିବ। ହେଇପାରେ ଆପଣଙ୍କୁ 100 ଟଙ୍କା ମିଳିପାରେ, ହେଇପାରେ ଆପଣଙ୍କୁ 199 ଟଙ୍କା ମିଳିପାରେ, ହେଇପାରେ ଆପଣଙ୍କୁ 10 ଟଙ୍କା ହିଁ ମିଳିପାରେ। ତ ଏଇଭଳିରେ କିନ୍ତୁ ଏବେ ଅଫର୍ଟି ଆସିଛି। ଆପଣ ଆପଣଙ୍କ ଜିଓ ରିଚାର୍ଜ ଯଦି ଆପଣ କରୁଛନ୍ତି ଆମାଜନ୍ ପେରୁ, ନ୍ୟୁ ୟୁଜର୍ ଯଦି ହେଇଥିବେ, 666 ଟଙ୍କା ପ୍ଲାନ୍ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଅପ୍ ଟୁ 200 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବାର ସମ୍ଭାବନା ରହିଛି। ତ ଦେଖନ୍ତୁ, ଯଦି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆମାଜନ୍ ପେରେ ଥରେ ଟ୍ରାଏ କରିନେଇ ପାରିବେ। ତ ଆମେ ତ ଏଠି ସେଠି ରିଚାର୍ଜ କଲେ ଆମକୁ ତ ସେମିତି କିଛି ବି ଲାଭ ମିଳୁନି। ଯଦି ମିଳିଗଲା ତ ଭଲ କଥା ଆଉ, ବୁଝିଲ।